ଗତକାଲି ବାପି ସରଖେଲ ଯେଉଁ ପ୍ରେସ୍ ମିଟ୍ କରି ମୋତେ ଅପରାଧୀ କହି ବିଭିନ୍ନ କୁଚକ୍ରି ମୋ ନାମରେ କରିଛନ୍ତି, ସେ ବାବଦରେ ମୁଁ ଟିକେ ଆପଣଙ୍କୁ ଆଜି ଅବଗତ କରିବାକୁ ଚାହୁଁଛି। ମୋତେ ଆଜି ସେ ଯେଉଁ ଚିତ୍ରଣ କରାଯାଇଛି ଯେ ମୁଁ ଗୋଟେ ଅପରାଧୀ, ସେ କେବଳ ବାପି ସରଖେଲ ପାଇଁ ଓ ତାଙ୍କରି ଦ୍ୱାରା। 2000, ମୋ ଘର ହେଉଛି କାକଟପୁର, ମୋ ଜନ୍ମସ୍ଥାନ। ମୁଁ 2007 ମସିହାରେ ଆସିକି ତାଙ୍କର ଗୋଟେ ସଂସ୍ଥା ଥିଲା ସାର୍କ ଗ୍ରୁପ୍ ମାର୍କେଟିଂ ଲିମିଟେଡ୍, ସେ ସଂସ୍ଥାରେ ଜଏନ୍ କଲି ଆଜ୍ ଏ ମ୍ୟାନେଜର। 10 ବର୍ଷ ତାଙ୍କ ସଂସ୍ଥା ସହିତ ମୁଁ ଥିଲି, 2007ରୁ 2017। ତାଙ୍କର ସେତେବେଳେ ଗୋଟେ ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦ ଗୋଟେ ସଂଗଠନ ଥିଲା। ମୁଁ ସେତେବେଳେ ସାର୍କ ଗ୍ରୁପ୍ ମାର୍କେଟିଂ ଲିମିଟେଡ୍ ଯେଉଁ କମ୍ପାନୀ ସେ ତାଙ୍କର ଥିଲା, ସେଥିରେ ମ୍ୟାନେଜିଂ ଡାଇରେକ୍ଟର ଥିଲେ ବାପି ସରଖେଲ। ସେଥିରେ ଚାରି ଜଣ ଡାଇରେକ୍ଟର ଥିଲେ। ଜଣେ ଥିଲେ ମଣିଦୀପ ସରଖେଲ, ଜଣେ ଥିଲେ ଗୌରାଲାଲ ସରଖେଲ ତାଙ୍କ ପିତା, ଜଣେ ଥିଲେ ସ୍ୱପ୍ନା ସରଖେଲ ତାଙ୍କ ମା, ଆଉ ଜଣେ ଅନ୍ୟ ପର୍ସନ ଥିଲେ। ଆଉ ଚାରି ଜଣ ଡାଇରେକ୍ଟର ଥିଲେ, ସେ ଥିଲେ ମ୍ୟାନେଜିଂ ଡାଇରେକ୍ଟର। ସେ କମ୍ପାନୀରେ ମୁଁ ଦୀର୍ଘ 10 ବର୍ଷ ଧରି କାମ କରି ଆସିଛି। ସେ କମ୍ପାନୀର କାମ ଥିଲା ସେତେବେଳେ, ଯେହେତୁ ଆମେ କିଛି ଜାଣୁନୁ, ସେ ଯୋଉଠି ପଠାନ୍ତି ଆମେ ସେ କାମ ପାଇଁ ଯାଉ। ବିଭିନ୍ନ କମ୍ପାନୀ ସେତେବେଳେ IBRCL, ITD, KSS, ଆଇଓଟେପ୍, L&T, ଏମିତି ପ୍ରାୟ 20ରୁ ଉର୍ଦ୍ଧ୍ୱ କମ୍ପାନୀରେ ସେ ତାଙ୍କର ରକ୍ଷଣାବେକ୍ଷଣ ସବୁ କରୁଥିଲେ। ସେ କମ୍ପାନୀରୁ ବିଭିନ୍ନ ପ୍ରକାରର ସବୁ ଗୋଟେ ବାଉଣ୍ଡ୍ରି ମ୍ୟାନେଜମେଣ୍ଟରେ ଗୋଟେ ଥିଲା, ସେ ନାମରେ ଗୋଟେ ବିଲ୍ ଦିଆଯାଏ। ସେ ବିଲ୍ ଦିଆଯାଇ ପ୍ରାୟ 400ରୁ 500 କୋଟି ଟଙ୍କା ସେ 7ରୁ 11, 7, 8, 9, 10, 11, 8, 9, 10, 11, 4 ବର୍ଷରେ ପ୍ରାୟ 400ରୁ 500 କୋଟି ଟଙ୍କାର ପେମେଣ୍ଟ ମୁଁ ଆଣିଛି। ସେ ଯେଉଁ ଆକାଉଣ୍ଟ ଥିଲା, ସେଇ ଆକାଉଣ୍ଟରେ ସବୁ ପଇସା ଆସେ। ସାର୍କ ଗ୍ରୁପ୍ ମାର୍କେଟିଂ ଲିମିଟେଡ୍, ସେଇ ନାଁରେ ପଇସା ଆସେ। ତାଙ୍କ ପାଖରେ ଥିଲାବେଳେ ମୋତେ ବିଭିନ୍ନ ଅନ୍ୟ ଲୋକମାନେ ସବୁ ଈର୍ଷା କରିକି ମୋ ନାଁରେ ବିଭିନ୍ନ ପ୍ରକାର କେସ୍ ଫେସ୍ ସବୁ ଫଲ୍ସ ଏଫଆଇଆର ସବୁ କରିଥିଲେ ସେ ଟାଇମ୍ରେ। ଆଉ ଯେତେବେଳେ ମୁଁ ତାଙ୍କ ଏସବୁ ଜିନିଷ ଜାଣିଲି, ସେତେବେଳେ ପ୍ରାୟ 20ଟା ଖଣ୍ଡେ କମ୍ପାନୀରେ 400ରୁ 500 ପିଲା ପ୍ରୋଟେକ୍ସନ୍ ବାବଦରେ ରଖା ହେଇଥିଲା। ଗୋଟେ ପିଲା 12-13 ହଜାର ଦରମା ପାଆନ୍ତି, ଖାଲି ଯାଇକି ବୁଲି ବୁଲିକି ଆସନ୍ତି ଆଉ ପିଲା ଚାକିରି କରନ୍ତି। 400ରୁ 500 ପିଲା ଏଇ ରଙ୍ଗିଆଗଡ଼, ଗଡ଼, ସିଜୁ, ବଗଦିଆ, ଏଇ ଟାଇପ୍ର ସବୁ ପିଲା ସେଠି ସବୁ ଚାକିରି ସବୁ ରଖା ହେଇଥିଲା। ପ୍ରତି କମ୍ପାନୀ 15ରୁ 20 ଜଣ ଲେଖା। ଯେତେବେଳେ ମୁଁ ଜାଣିଲି, ମୁଁ ଧୀରେ ଧୀରେ ସବୁ ଜାଣିଲି, ଯେତେବେଳେ ଧୀରେ ଧୀରେ ଜାଣିଲି, 2016 ମସିହାରେ, 2016 ମସିହାରେ ମୁଁ ସେ ସଂଗଠନ ଛାଡ଼ି ମୋ ନିଜର ଗୋଟେ କମ୍ପାନୀ କରି ମୋର କାମଧନ୍ଦା ମୁଁ ଆରମ୍ଭ କଲି। ବିଭିନ୍ନ କମ୍ପାନୀ ମୁଁ କାମଧନ୍ଦା କରି ଆରମ୍ଭ କଲି। 2016 5 1, 1/5ରେ ମୁଁ ଯାଉଥିଲି ଆଇଓସିଏଲକୁ ଗୋଟେ ଇନୋଭା ଗାଡ଼ିରେ। ସେତେବେଳେ ବାଉରିଆ ପାଳନା ପରେ ମୋ ଗାଡ଼ି ଉପରେ ଗୋଟେ ଗୁଳି ଚାଳନା ହେଇଥିଲା। ମାନେ ଭଗବାନଙ୍କ ଆଶୀର୍ବାଦ, ମୋ ବାପାଙ୍କ ଆଶୀର୍ବାଦରେ ମୁଁ ସେ କେସ୍ ଅଳ୍ପ ବର୍ତ୍ତି ଯାଇଥିଲି। କିନ୍ତୁ ମୋ ଗାଡ଼ିରେ ଗୋଟେ ରୋଷେଇଆ ବସିଥିଲା ମୋ ପଛପଟେ, ତା ଆଣ୍ଠୁରେ ଗୁଳିଟି ବାଜିଥିଲା ଆଜ୍ଞା। ସେତେବେଳେ ଇନଭେଷ୍ଟିଗେସନ ହେଲା, ମୁଁ ବି ଗୋଟେ ଥାନାରେ ଏଫଆଇଆର ଦେଇଥିଲି। ସମସ୍ତ ନାଁ ଆସିଲା ସେ ଫାୟାରିଂ କେସ୍ରେ। କିନ୍ତୁ ମୋତେ ଯେତେବେଳେ ପଚରାଗଲା, ଆପଣ କାହିଁ ବାପିଙ୍କ ନାଁ କହୁନାହାନ୍ତି? ମୁଁ କହିଲି, ନାଇଁ, ସିଏ ଏତେ ତଳସ୍ତରକୁ ଯିବେ କାହିଁ ମୁଁ ଭାବି ପାରୁନାହିଁ। ତାପରେ ପରେ 2029 5, 2000 29/5 ତାରିଖରେ, 29/5 ସେ 2016 ସେଇ ମସିହାରେ ଗୋଟେ କମ୍ପାନୀରେ ଆମେ କାମ କରୁଥିଲୁ, ITD company. ସେ କମ୍ପାନୀଟି ଆଗରୁ ତାଙ୍କ ପ୍ରୋଟେକ୍ସନରେ ଥିଲା। ଯେତେବେଳେ ସେଇ କମ୍ପାନୀ ଆମେ ଗୋଟେ ସଂଗଠନ କଲୁ, ସଂଗଠନ କରି ଆମେ ଆମ କାମ କରିଲୁ, କମ୍ପାନୀ ଆଉ ପ୍ରୋଟେକ୍ସନ ବି ଦେଲାନି। କମ୍ପାନୀ କହିଲା କାମ କରିବ, ଯିଏ ଯେତିକି କାମ କରିବ, କାମ କରି କାମ ଅନୁସାରେ ସେ ତାର ପଇସା ଦେଲା। କିଏ ଠିକା କାମ କଲା, କିଏ ସପ୍ଲାଇ କଲା, କିଏ ଗାଡ଼ିଟେ ଲଗେଇଲା, କିଏ ମେସିନ୍ଟେ ଲଗେଇଲା, ଏଇ ଟାଇପ୍ର ଇଏ ହେଲା। କିନ୍ତୁ ସେଇ ଯେଉଁ ଜିନିଷ ଆଗରୁ ଚାଲିଥିଲା, ସେଇଟା ସେତେବେଳେ ବନ୍ଦ ହେଇଯାଇଥିଲା। ସେ ତାଙ୍କର ଗୋଟେ ରାଗ ରଖିକି ସେତେବେଳେ ସିଏ ଗୋଟେ ମୋତେ ମିଥ୍ୟା ମକଦ୍ଦମାରେ ମୋତେ ଗୋଟେ ଜେଲ୍ ପଠେଇଥିଲେ। 29/5ରେ ମୁଁ ଜେଲ୍ ଯାଇଥିଲି। 14, ସେଥିରେ ପୁଣି ଦର୍ଶାଇଥିଲା କ'ଣ ନା ମୁଁ 14,500 ଟଙ୍କା ମୁଁ ବଟି ମାଗିଥିଲି ସେ ପିଲାକୁ। ଏମିତି ଗୋଟେ ମିଥ୍ୟା କେସ୍ କହିକି ମୋତେ ଜେଲ୍ ପଠାଗଲା। ମୋର ଯେଉଁଦିନ ବେଲ୍ ହେବାର ଥିଲା ଆଜ୍ଞା, ମୁଁ କଷ୍ଟଡିରେ ଅଛି। ଆପଣ ଚିନ୍ତା କରନ୍ତୁ, ମୁଁ କଷ୍ଟଡିରେ ଥାଇକି ଦୁଇଟା ମୋ ନାଁରେ ପୁଣି ଫଲ୍ସ ଆଲିଗେସନ୍ ହେଇଥିଲା।
ମାନେ ଫଲ୍ସ କେସ୍ ମୋ ନାଁ ଦିଆଯାଇଥିଲା। କେସ୍ ଅଲରେଡ଼ି ରେଜିଷ୍ଟ୍ରେଡ ବି ହେଇଥିଲା ଭବିଜନ ଥାନାରେ। ମାନେ ମୁଁ କଷ୍ଟଡିରେ ଅଛି, ଯୋଉଦିନ ମୋର ବେଲ୍ ହବ ସେଦିନ ଗୋଟେ କେସ୍ ଦିଆହେଲା, ସେ ଗୋଟେ କେସ୍ ରେଜିଷ୍ଟ୍ରି ହେଲା। ପୁଣି ଆଉ 8 ଦିନ ପରେ ପୁଣି ଆଉ ଗୋଟେ କେସ୍ ଦିଆହେଲା। ମୁଁ ତା ଭିତରେ ଅଛି ଆଜ୍ଞା। ସେଥିପାଇଁ ସେ ଦୁଇଟି ବି କେସ୍ ମୋର ମତେ ମାନେ ମୋ ନାଁରେ ଗଡୁଅଛି ଆଜ୍ଞା ଆଜି ପର୍ଯ୍ୟନ୍ତ। ତାପରେ ସବୁଠୁ ଆଶ୍ଚର୍ଯ୍ୟ ଜିନିଷ ହଉଛି, 2023 ଜାନୁଆରୀରେ ଯୋଉ ଘଟଣା ହେଇଥିଲା ତାରିଣୀଗଡ଼ାରେ, ଆପଣମାନେ ସମସ୍ତଙ୍କୁ ଜଣା ଆଜ୍ଞା। ସେ ଜିନିଷ କାହାକୁ ଅଛପା ନାହିଁ। ଏନ୍ଆର୍ଏଲ୍ କମ୍ପାନୀ ଆସିଲେ ଆଜ୍ଞା। ଆମର ଯେହେତୁ ଆଜ୍ଞା ସବୁ କମ୍ପାନୀ ଭଲ ସମ୍ପର୍କ, ଆମେ ଯାଇଥିଲୁ କାମ ଆଣିବା ପାଇଁ। ଏନ୍ଆର୍ଏଲ୍ କମ୍ପାନୀ ଗୋଟେ କାମ କରୁଥିଲା, ଗୋଟେ କମ୍ପାନୀ ବ୍ରିଜ ଆଣ୍ଡ ରୁଫ୍। Bridge and roof ଆଗରୁ କାମ କରୁଥିଲା ଆଇୟୁସିଏଲରେ। ଏନ୍ଆର୍ଏଲ୍ ଯିଏ ଅଛନ୍ତି ପ୍ରୋଜେକ୍ଟ ହେଡ୍ ଲକ୍ଷ୍ମଣ ଶର୍ମା, ତାଙ୍କ ସାଙ୍ଗରେ ମୋର ବହୁତ ଭଲ ସମ୍ପର୍କ। ସିଏ ମୋତେ ଡାକିଲେ, ମୋତେ କହିଲେ, "ରାକେଶ ଆସ, राकेश जी आप आइए, वो ବ୍ରିଜ ଆଣ୍ଡ ଗ୍ରୁପ कंपनी आए है, आप उसमें सप्लाई करेंगे।" ମୁଁ ବି ଯାଇଥିଲି କାମ କରିବା ପାଇଁ। ଅଲରେଡ଼ି କାମ ବି ମୋର ଫାଇନାଲ। ସେ ଗୋଟେ ସପ୍ଲାଇ ମୋତେ ଦେବା ପାଇଁ ବ୍ରିଜ ଆଣ୍ଡ କମ୍ପାନୀ ମୋତେ କହିଥିଲା। କିନ୍ତୁ ହଠାତ୍ ମୁଁ ସେଠି ଲକ୍ଷ୍ମଣ ଶର୍ମା ପାଖରେ ବସିଛି, ବାପୁ ବୁଢ଼ା ବାରମ୍ବାର ତାଙ୍କୁ ଫୋନ୍ କରୁଥାଏ। ସେଠୁ ସିଏ ମୋତେ ଦେଖିଲେ, କହିଲେ, "बापू बेटा कौन है? हमको क्यों बार बार फोन कर रहा है?" बोले, "सर, आप ब्रिजन को बोले हैं ना, वो लोग उसका प्रोटेक्शन दे रहे हैं, इसलिए वो आपको बोल रहे हैं। आप क्यों मेरा नाम बोले ना? उससे मेरा कुछ बात नहीं करा।" बोले, "सर, वो आप देख लीजिएगा।" ଏଇଟା ହଉଛି ନିରାଟ ସତ୍ୟ। ଲକ୍ଷ୍ମଣ ଶର୍ମା ବି ଏପର୍ଯ୍ୟନ୍ତ ବି ଅଛନ୍ତି, ଆପଣ ବି ପଚାରି ଦେଇପାରନ୍ତି। ଏଇଟା କିଛି ମୁଁ ଆଜ୍ଞା ମନ ଗଢ଼ା କାହାଣୀ କହୁନି। ତାପରେ ମୁଁ ଆସିଲି, ସିଏ କାମ ଦେବେ ବୋଲି ଫାଇନାଲ କରିଥିଲା, କିନ୍ତୁ ଆଉ ଦେଲେନି। ସେଇଥିପାଇଁ 2023 ଜାନୁଆରୀ 1 ତାରିଖ ଦିନ ସିଏ ତାରିଣୀଗଡ଼ା ଯୋଉଠି ସେ ବ୍ରିଜନ ଗ୍ରୁପର ପ୍ରୋଜେକ୍ଟ ମ୍ୟାନେଜର ରହୁଥିଲେ, ସିଏ ଜଣେ ଗୋଟେ ବେଙ୍ଗଲୀ ଲୋକ, ତାଙ୍କ ସାଙ୍ଗେ କିଛି ଜଣାଶୁଣା ନଥିଲା। ସେ ଘରେ ନିଜେ ଗୋଟେ ପ୍ରାୟୋଜିତ କରି ଗୋଟେ ଗୁଳିକାଣ୍ଡ କଲେ। ଗୁଳିକାଣ୍ଡ କରି ତାକୁ ପ୍ରାୟୋଜିତ କରି ସେ ନାଁକୁ ସେ ମାନେ ହଠାତ୍ ମୋ ନାଁ ସେଠି ଆସିଲାନି। 2 ତାରିଖ ଗଲା, 3 ତାରିଖ ଗଲା। 3 ତାରିଖ ରାତିରେ ଗୋଟେ କୋଇଲା କ'ଣ ଗୋଟେ କେସ୍ ହେଇଛି, କିଛି ପିଲା ଆରେଷ୍ଟ ହେଇଛନ୍ତି, ସେ ବାବଦରେ ପାରାଦୀପରେ ଧରପଗଡ଼ ଚାଲିଲା। ସମସ୍ତଙ୍କ ପାଖରେ ଭିଜୁଆଲ ଆପଣମାନଙ୍କ ଥିବ। ସେଠୁ 3-4 ତାରିଖ ଭୋରୁ ମୁଁ ଆଜ୍ଞା ପାରାଦୀପରେ ଅଛି, ମୁଁ ପାରାଦୀପ କୁଆଡ଼େ ଯାଇନି। ଆଉ ଏମିତି କ'ଣ ହେଇଛି, ଗୋଟେ କେସ୍ ହେଇଛି, ମୁଁ କୁଆଡ଼େ ପାରାଦୀପ ପଳେଇଲି ଯେ ମୋ ଘର ଲୋକଙ୍କୁ ଆଣିବ କି ମୋ ବାପାଙ୍କୁ ଆଣିବ କି ମୋ ମାଆଙ୍କୁ ଆଣିବ, ସେମିତି ଆଜି ପର୍ଯ୍ୟନ୍ତ ହେଇନଥିଲା। କିନ୍ତୁ 2004 ତାରିଖ ଦିନ ମୋତେ କୁହା ନାହିଁ ବୋଲା ନାହିଁ, ମୋ ଘରକୁ ଯାଇକି ମୋ ସ୍ତ୍ରୀକି ହଠାତ୍ କହିଲେ କୋଇଲା କେସ୍ ହେଇଛି, ସାର୍କରୁ ସାର୍କ ମୋର ଯୋଉ କମ୍ପାନୀ ହେଉଛି ସାଇ କୃପା କନଷ୍ଟ୍ରକ୍ସନ, ସେଇ ନାଁରେ କୋଉଠି ପାସରେ ଗାଡ଼ି ଏଣ୍ଟ୍ରି ହେଇଛି, ଯୋଉ ଗାଡ଼ି ଧରା ପଡ଼ିଥିଲା। ସେଥିପାଇଁ ମୋ ସ୍ତ୍ରୀକି ଆଣିକି ଆଜ୍ଞା ଥାନାରେ ବସେଇଲେ। ଆପଣମାନେ ସମସ୍ତେ ଜାଣିଥିବେ। ତାପରେ 4 ଘଣ୍ଟା ପରେ ମୁଁ ଆସିକି ଥାନାରେ ସରେଣ୍ଡର ହେଲି। ମୁଁ କହିଲି, କ'ଣ ପାଇଁ ମୋ ସ୍ତ୍ରୀ ଗଣା ହେଇଛି? ସେଠୁ ତାପରେ କୁହାହେଲା, ନାଇଁ ନାଇଁ, ସ୍ତ୍ରୀକୁ ମୋର ଛାଡ଼ି ଦିଆହେଲା। ସେ ବମିଂ ଯୋଉ ଫାୟାରିଂ କେସରେ ଯୋଉମାନେ ଫାୟାରିଂ କରିଥିଲେ, ସେମାନେ କହିଲେ ଯେ ମୁଁ ତାଙ୍କୁ ପଇସା ଦେଇଛି ଫାୟାରିଂ କରିବା ପାଇଁ। ସେ ବାବଦରେ ମୁଁ ଯାହା କଷ୍ଟ ପାଇବା କଥା ପାଇଲି, କଷ୍ଟଡି ଗଲି, 72 ଦିନ ରହିଲି, ଆସିଲି। ତାପରେ ମୋ ସ୍ତ୍ରୀ ଆସିକି ତାଙ୍କ ପାଖରେ କଥାବାର୍ତ୍ତା ହେଲା। ମୋ ସ୍ତ୍ରୀ ତ ନାହିଁ, ଆସିଲେ ମୁଁ ତାଙ୍କୁ ଡାକିଥାନ୍ତି। ତାକୁ ବି ସେ ପଠେଇଛନ୍ତି। ଆହୁରି ଚାରି ପାଞ୍ଚଟା ସେ ଏଫଆଇଆର କୋଉଠି ଲେଖିକି ରଖିଥିଲେ। ତାକୁ ବି କ୍ଲିୟର କହିଲେ, ତୁ ସରେଣ୍ଡର ହେଲୁ, କଥା ହେଲୁ ବୋଲିକା ଆମେ ଛାଡ଼ିଦେଲୁ ଏତିକିରେ ତାକୁ, ନହେଲେ ଦେଖ, ମାନେ ତା ଫୋନରେ ବି ପ୍ରୁଫ୍ ଅଛି, ମୁଁ ଆପଣମାନଙ୍କୁ ଦେଇଦେବି। ଚାରିଟା ପାଞ୍ଚଟା କେସ୍ ସିଏ ତାକୁ ପଠେଇଛନ୍ତି ଯେ ଏଇ କେସ୍ ପାଞ୍ଚଟା ଆମେ ରଖିଥିଲୁ, ପୁଣି ଆଉ ତମ ନାଁରେ ଛନ୍ଦିକି ମୋ ନାଁରେ ସେ ଦେଇଥାନ୍ତେ। 72 ଦିନ ଆଉ 8 ଦିନ ରହିଥାନ୍ତି। ଆଉ ଏଇ ପ୍ରକାର ତାଙ୍କର ସେତେବେଳେ ତାଙ୍କର ସାମ୍ରାଜ୍ୟ ଥିଲା, ସେ ସବୁ ପ୍ରକାର ଯାହାକୁ ଚାହିଁଲେ ସେୟା କରିପାରୁଥିଲେ। ଆଉ ବାପି କଲା ବାପୁ ଟୋଲଟା। ବର୍ତ୍ତମାନ ଦେଖନ୍ତୁ, ମ୍ୟୁନିସିପାଲିଟି ଘର, ଆମର ଯିଏ ମ୍ୟୁନିସିପାଲିଟି ପରାଧ୍ୟକ୍ଷ ଅଛନ୍ତି ବସନ୍ତ ବିଶ୍ୱାଳ, ତାଙ୍କ ଘରକୁ ଆଜ୍ଞା ବମିଂ ମାନେ ବୋତଲ ବୋମା ଫିଙ୍ଗାଗଲା। ଫିଙ୍ଗା ଯାଇକି ପ୍ରାୟୋଜିତ ହଉଥିଲା ସେଥିରେ ବି ଆମ ନାଁକୁ ସେଥିରେ ଇଏ କରିବା ପାଇଁ। କିନ୍ତୁ ସମୟ ବଡ଼ ବଳବାନ ଆଜ୍ଞା। ଆମର ପ୍ରଶାସନ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଆଜ୍ଞା। ସବୁବେଳେ ଯେ ମିଛଟା ମିଛ, ସତଟା ସତ, ମିଛଟା ସତ ହବନି କି ସତଟା ମିଛ ହବନି ଆଜ୍ଞା। ଯୋଉଟା ସତ ସତ ହବ, ମିଛ ମିଛ ହବ ଆଜ୍ଞା। ଯିଏ ଦଣ୍ଡ ଯିଏ କରିଥିଲେ, ଭୁଲ କରିଥିଲେ, ସିଏ ଧରା ପଡ଼ିଲେ। ଆଉ ତାଙ୍କୁ ଯିଏ କହିଥିଲେ କରିବା ପାଇଁ, ସିଏ ବି ତ ଫେରାର ଅଛନ୍ତି, ସିଏ ଧରା ପଡ଼ିନାହାନ୍ତି। ମୋର ଆଜ୍ଞା ଗୋଟିଏ କଥା, ମୋର ଯୋଉ ମତେ ଯୋଉ ପ୍ରଶାସନ 110 ଦେଇଛି, ଯୋଉ କହୁଛନ୍ତି ମୁଁ ଆଜ୍ଞା ମାନେ କ୍ରିମିନାଲ କି ମୁଁ ଅପରାଧ କରିଛି, ମୋର ଯୋଉ 14ଟା କେସ୍ ଅଛି, ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ମାନେ ବିନମ୍ର ଅନୁରୋଧ କରୁଛି, ମୋର ଯେତିକି କେସ୍ ଅଛି ତାକୁ ଟିକେ ଯଦି ପୁନର୍ବାର ଆଉ ତଦନ୍ତ କରାଯିବ, ତାହେଲେ ମତେ ଟିକେ ଠିକ ଲାଗିବ ଆଜ୍ଞା। କାରଣ ଅଯଥାରେ କେହି ଦଣ୍ଡ ନ ପାଆନ୍ତୁ ଆଜ୍ଞା। ମୁଁ ହୁଏ କି ଯିଏ ହଉ ଆଜ୍ଞା, ଯିଏ ଦଣ୍ଡ ଭୁଲ କରୁଛି ତାକୁ।
ପ୍ରଶାସନ ଉଚିତ ଦଣ୍ଡ ଦଉ ଆଜ୍ଞା। ମୋ ଜୀବନ ମୁଁ ଆଜ୍ଞା ଦେଖନ୍ତୁ, ମୁଁ ଏଇଟା ବହୁତ ଦିନ ହେଲାଣି ଚେଷ୍ଟା କରୁଥିଲି ଆପଣମାନଙ୍କ ମାଧ୍ୟମରେ ମୋ ମନ କଥା କହିବା ପାଇଁ, କିନ୍ତୁ ମୋର ସାହସ ମୁଁ କରୁନଥିଲି। କିନ୍ତୁ ମୁଁ ଜାଣିଛି ଆଜ୍ଞା, ମୁଁ ଯେତେବେଳେ ଆଜି ଏଇଟା କହିଲିଣି, ମୋ ଜୀବନ ପ୍ରତି ନିଶ୍ଚିତ ବିପଦ ଅଛି। ସେମାନେ କୋଉ ସ୍ତରକୁ ଯିବେ ଏଇଟା ଆପଣମାନେ ବି ଜାଣି ପାରନ୍ତି। କାରଣ ପାରାଦୀପରେ ଗୋଟେ ଲୋକକୁ ଯୋଉ ମହେନ୍ଦ୍ର ସ୍ୱାଇଁକି ମାରିଲେ, କେମିତି ମରାଗଲା, କିଏ ସେଥିରେ ସାମିଲ ଥିଲେ, ସବୁ ଆପଣମାନେ ଜାଣିଛନ୍ତି। ମୁଁ ସେ ବେଶୀ ଆଉ କିଛି କହିବାକୁ ଚାହୁଁନି। ମୁଁ ବି ଜାଣିନି, ମୁଁ ଏ ବାହାରକୁ ଗଲା ପରେ ମୁଁ ବଞ୍ଚିକି ମରିବି, ସେଇଟା ମୁଁ ମୋର ମାନେ ମୋର ନିଜ ଉପରେ ବିଶ୍ୱାସ ନାହିଁ। ମୁଁ ତ ମୁଖ୍ୟ ଦାୟୀ କରି ବାପି ସରଖେଲ, ବାପୁ ପରିଡ଼ା, କାରଣ ସେମାନେ ସବୁବେଳେ ମତେ ଆଗରୁ ବି ସବୁ ଜିନିଷରେ ଆଙ୍ଗୁଳି ଦେଖାଉଛନ୍ତି, ସବୁ ଜିନିଷରେ ମତେ ଟାଣୁଛନ୍ତି ଅଯଥାରେ। ଏବେ ବି ସେ ମତେ ବିଭିନ୍ନ ପ୍ରକାର ଧମକ ଆରମ୍ଭ କରିଦେବେ ମତେ ଯାହା ଲାଗୁଛି, କାରଣ ମୁଁ ମୋ ସ୍ତ୍ରୀ ଦି ପୁଅଙ୍କୁ ଧରିକି ରହୁଛି ଆଜ୍ଞା। ନିଶ୍ଚିନ୍ତ ଆଜ୍ଞା, ଯେହେତୁ ମୁଁ ଆଜି ଆସିକି ଗଣମାଧ୍ୟମ ଆଗରେ ଏଇଟା ମୁଁ କହିଲିଣି, ମୁଁ ନିଜକୁ ପୁରା ଇଏ କରୁଛି। ମୁଁ ପ୍ରଶାସନ ଆଗରେ ବିନମ୍ର ଇଏ କରିବି ଯେ ମୁଁ କେମିତି ଟିକେ ସୁରକ୍ଷିତ ରହିବି, ସେ ପ୍ରତି ଟିକେ ଧ୍ୟାନ ଦେବେ। ମୁଖ୍ୟ କଥା ହେଲା ଆଜ୍ଞା, ମୁଁ ଯୋଉ ଛାଡ଼ିଲି ସେ ସଂସ୍ଥା, ସେ ସଂସ୍ଥାରେ ଯୋଉ ଗୋଟେ ଆକାଉଣ୍ଟ ଥିଲା ସାର୍କ ଗ୍ରୁପ ମାର୍କେଟିଂ ଲିମିଟେଡ, ମୁଁ ଯୋଉ ଚେକ୍ ଆଣୁଥିଲି ସେଇ ସଂସ୍ଥା ନାଁରେ ଆଣୁଥିଲି। ଯୋଉ 400 ହଉ, 300 ହଉ, 500 କୋଟି ଟଙ୍କା ଆସିଛି, ସେଟା କେମିତି ଆସିଛି, କାମ କଣ ଥିଲା, କଣ ପାଇଁ ଆସିଲା ପଇସା, କମ୍ପାନୀ ମାନେ କଣ ପାଇଁ ପଇସା ଦଉଥିଲେ, ତାର ଗୋଟେ ବିଧି ଗୋଟେ ଇନଭେଷ୍ଟିଗେସନ କରାଯାଉ। ଆଉ ମୋର ଯୋଉ ଏଇ ଯୋଉ କେସ୍ ଗୁରା ରହିଛି, ମେନ୍ ହଉଛି ଯୋଉ 2013 ଯୋଉ ଗୁଳିକାଣ୍ଡ ହେଇଥିଲା, 2023ରେ 23 ଜାନୁଆରୀ ଯୋଉ ଗୁଳିକାଣ୍ଡ ହେଇଥିଲା, ମୁଁ ଆପଣମାନେ ମୋର ମାନେ ବିନମ୍ର ଅନୁରୋଧ କରୁଛି, ସେଇ କେସ୍ଟାକୁ ମୋର ରିଓପନ ଟିକେ କରାଯାଉ। ଆଉ ତାକୁ ରିଇନଭେଷ୍ଟିଗେସନ କରାଗଲେ ମୁଁ ଟିକେ ପ୍ରଶାସନ ନିକଟରେ ଚିର ଋଣୀ ରହିବି। ଆମେ ଆଜ୍ଞା
ପଇସା ନେଇଛନ୍ତି?
ମୁଁ ଆଜ୍ଞା 2016ରେ ଛାଡ଼ିଲି କମ୍ପାନୀ। ମୋର ସେ ଟାଇମର ମୋର ସ୍ଥାବର ଅସ୍ଥାବର ସମ୍ପତ୍ତି କଣ, ମୋ ଆକାଉଣ୍ଟରେ ବାଲାନ୍ସ କଣ ଥିଲା, ସବୁ ଆଜିକାଲି କିଛି କେହି ଲୁଚେଇ ପାରିବେନି। ବ୍ୟାଙ୍କ ଆକାଉଣ୍ଟ ସବୁ ଚେକ୍ କରିପାରିବେ। ମୁଁ କୋଉ ପରିସ୍ଥିତିରେ ସେ ସଂଗଠନ ଛାଡ଼ିକି ଆସିଥିଲି, ମୁଁ ଯେତେବେଳେ ସେ ସଂଗଠନ ଛାଡ଼ିକି ଆସିଥିଲି ମୋ ଅବସ୍ଥା କଣ ଥିଲା, ବ୍ୟାକ୍ ଫୁଟରୁ ଫ୍ରଣ୍ଟ ଫୁଟକୁ ଆସିଲି, ସମସ୍ତେ ଆପଣ ଜାଣିପାରିବେ। 2016 ଜାନୁଆରୀ ପରେ ମୋର ଆକାଉଣ୍ଟ, ମୋର ସେତେବେଳେ ଯୋଉ ବି ଆକାଉଣ୍ଟ ଥିଲା, ରାକେଶ ପଣ୍ଡା ମାରିଲେ ବାହାରିଯିବ। ସାଇ କୃପା ତ ତାପରେ ତିଆରି ହେଲା। ରାକେଶ ପଣ୍ଡା ଯୋଉ ଗୋଟେ ଆକାଉଣ୍ଟ ଥିଲା କି ଦିଟା ଆକାଉଣ୍ଟ, ତିନିଟା ଆକାଉଣ୍ଟ ଥିଲା, ଆଜିକାଲି ଅନଲାଇନ ମାଧ୍ୟମରେ ସମସ୍ତ ସବୁ ଜିନିଷ ପାଇଯାଇପାରିବେ। ଆପଣ ଇଡି କୁହନ୍ତୁ, ଭିଜିଲାନ୍ସ କୁହନ୍ତୁ, ଯୋଉଠି ବି କୁହନ୍ତୁ, ଆପଣ ଦେଖିଦେଇପାରିବେ ମୋ ପାଖରେ କଣ ବାଲାନ୍ସ ଥିଲା, ମୁଁ କଣ ଥିଲି। ମୁଁ ଏନ୍ଏମ୍ ବୈଶାଖରେ ଭଡ଼ାରେ ସେତେବେଳେ ରହୁଥିଲି। ତାପରେ ମୁଁ ଗୋଟେ ୟୁନିୟନ କଲି, ବିବିଏମସି ୟୁନିୟନ ମୁଁ ଆଜ୍ଞା ଗୋଟେ କରିଥିଲି। ସେତେବେଳେ ଯେତେବେଳେ ଆମର ଇଲେକ୍ସନ ଆଜ୍ଞା ଆସିଲା, ଇଲେକ୍ସନ ଟାଇମ ଆସିଲା, ସେତେବେଳେ ସେମିତି ଗୋଟେ କଳ୍ପନା କଳ୍ପିତ କରିକି ଗୋଟେ ଲୋକକୁ ଖଣ୍ଡିଆ ଖବରା କରିକି କୁମ୍ଭୀର ପାର ପାଖରେ ସେ ଦୌଡ଼ି ଦୌଡ଼ି ଆସିକି କହିଲା ଯେ ମତେ ଶ୍ରୀକାନ୍ତ ରାୟ ହାଣି ପକେଇଲା, ମତେ ରାକେଶ ପଣ୍ଡା ଗାଡ଼ିରେ ଶ୍ରୀକାନ୍ତ ରାୟ ଆସିଲା, ମତେ ହାଣିକି ଖଣ୍ଡିଆ ଖବରା ହେଇକି ପଡିଗଲା। ସେଇ ଲୋକ ପୁଣି 4 ଦିନ ପରେ ଆସିକି ଆଇଆଇସି ମ୍ୟାଡାମ ବସିଛନ୍ତି ଆଡିସନାଲ କହିଲେ, ଏଇଟା ମତେ କରିବାକୁ ବାଧ୍ୟ କରାଯାଇଥିଲା। କିଏ କରିଦେଲା ନା ମତେ ଗୋଟେ ୟୁନିୟନ ଶ୍ରମିକ ନେତା କହିଲେ କରିବା ପାଇଁ। ତାଙ୍କ ନାଁ କଣ? ନା ନାଇଁ, ମୁଁ ଆଗେ ସେ ନାଁଟା କହିବାକୁ ଚାହୁଁନି। ସେ ଇଲେକ୍ସନ ଆମର ଯେତେବେଳେ ଆମେ ଆଜ୍ଞା ଟ୍ରଷ୍ଟି ଆଜି ଇଲେକ୍ସନ ଲଢିଲୁ, ଆମେ ଆଜି ନମ୍ବର 1 ଟ୍ରଷ୍ଟି ଆଜ୍ଞା। ଆଜ୍ଞା, ଯୋଉ 14ଟା କେସରେ ମତେ ନାଇଁ, ମତେ ଯୋଉ ସବୁବେଳେ କୁହାହଉଛି ମୁଁ ଅପରାଧୀ, ମୋର ଯୋଉ 14ଟା କେସ୍ ଅଛି, ସେ 14ଟା କେସ୍ ଯଦି ଆପଣ ଠିକରେ ତର୍ଜମା କରିବେ, ଆପଣ ଜାଣିପାରିବେ ମୋର ଭୁଲ କଣ, ଠିକ କଣ। ମୁଁ ଆଜ୍ଞା 2000 ଯୋଉ 6ରେ ଯୋଉ 6 ମେରେ ଯୋଉ ଗଲି ଜେଲକୁ, 14,500 କେସରେ ବଟି ମାଗିକି ଯାଇଥିଲି ଭିତରକୁ। ମୁଁ ଆଜ୍ଞା କଷ୍ଟଡିରେ ଅଛି, ମତେ ବା ଦିଟା କେସ୍ ପୁଣି ଲଗେଇଲେ। କଷ୍ଟଡିରେ ଥାଇକି କି କଣ କୋଉଠି କେସ୍ ନିଅନ୍ତି ଆଜ୍ଞା? ମୁଁ କୋଉଠି ଜାଣିନଥିଲି। ଆପଣ ଇଏ, ସେଇଟା ଟିକେ ତର୍ଜମା କରନ୍ତୁ। ମୁଁ କଷ୍ଟଡିରେ ଅଛି, ଯୋଉଦିନ ମୁଁ ବେଲ୍, ମତେ ସେଇଦିନ କେସ୍ ଲଗା ହଉଛି। ପୁଣି ସେକେଣ୍ଡ ବେଲ୍ ଦିନ ମତେ ଆଉ ଗୋଟେ କେସ୍ ଲଗାଯାଉଛି। ପ୍ରଚ୍ଛଦ ନାୟିକା ବାପି ସରଖେଲ, ତା ସାଙ୍ଗେ ଅଛି ମୁଖ୍ୟ ବାପୁ ପରିଡ଼ା।